ନାଟ୍ୟକାର ବିଜୟ ମିଶ୍ରଙ୍କ ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ସଂପନ୍ନ ହୋଇଛି। ସ୍ୱର୍ଗଦ୍ୱାରରେ ବିଜୟ ମିଶ୍ରଙ୍କ ପାର୍ଥିବ ଶରୀରକୁ ରାଷ୍ଟ୍ର ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ, ସଂସ୍କୃତି ଅଧିକାରୀ ଓ ଅନେକ ନାଟ୍ୟପ୍ରେମୀ ଏ ଅବସରରେ ସ୍ୱର୍ଗଦ୍ୱାରରେ ଉପସ୍ଥିତ ରହି ବିଜୟ ମିଶ୍ରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ବଡ଼ ପୁଅ ଅନୁପମ ମିଶ୍ର ମୁଖାଗ୍ନି ପ୍ରଦାନ କରିଥିଲେ। ଗତକାଲି ଭୁବନେଶ୍ୱର ଏକ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିଲା। ତାଙ୍କର ସାହିତ୍ୟ କୃତି ପାଇଁ ସେ କେନ୍ଦ୍ର ଓ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କୃତ ହୋଇଥିବା ବେଳେ ଚଳଚ୍ଚିତ୍ରକୁ ଜୀବନବ୍ୟାପୀ ଅବଦାନ ପାଇଁ ସେ ଜୟଦେବ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ମଞ୍ଚ ନାଟକରୁ ଟିଭି ପରଦା ସବୁବେଳେ ପରଦା ପଛରେ ରହି ସଫଳତା ସାଉଁଟିଥିବା ବେଳେ ସମସ୍ତଙ୍କୁ ଆପଣାର କରି ସ୍ନେହର ଡୋରିରେ ବାନ୍ଧି ଯାଇଛନ୍ତି। ତାଙ୍କ ବିୟୋଗରେ ଆଜି କେବଳ କଳା ଜଗତ ନୁହେଁ, ସବୁଠି ଶୋକର ଛାୟା ଖେଳିଯାଇଛି।